ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ସୂଚନା, ଦ୍ୱାଦଶ ଛାତ୍ରଛାତ୍ରୀ ଦେବେ 30 ମିନିଟର ପରୀକ୍ଷା। କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍, ଆଜିର ନ୍ୟୁଜ୍ ପେପରରେ ପବ୍ଲିକେସନ୍ ହେଇଛି। ଦେଖନ୍ତୁ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା CBSE board ଦ୍ୱାରା ଆୟୋଜିତ ଦ୍ୱାଦଶ ପରୀକ୍ଷା ଚଳିତ ବର୍ଷ 30 ମିନିଟ୍ ମଧ୍ୟରେ ସାରିବା ପାଇଁ ବୋର୍ଡ଼ ଯୋଜନା କରୁଛି। ଏପରିକି ପରୀକ୍ଷାରେ କେବଳ ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ। ସ୍ୱଳ୍ପ ସମୟ ମଧ୍ୟରେ ଛାତ୍ରଛାତ୍ରୀ ପରୀକ୍ଷା ସମ୍ପୂର୍ଣ୍ଣ ହେବ। ଆବଶ୍ୟକ ସ୍ଥଳରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଲିଖିତ ପରୀକ୍ଷା କରାନଯାଇ କେବଳ କିଛି ପ୍ରଶ୍ନ ପଚରାଯିବ। ସମ୍ପୃକ୍ତ ପ୍ରଶ୍ନର ଉତ୍ତର ଛାତ୍ରଛାତ୍ରୀମାନେ ସିଧାସଳଖ ଦେବେ। ଏହାକୁ ଆଧାର କରି ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ଶ୍ରେଣୀ ମାର୍କ ପ୍ରଦାନ କରାଯିବା ନେଇ ଯୋଜନା କରାଯାଉଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ବିଭାଗ କୌଣସି ସ୍ପଷ୍ଟ କରିନଥିବା ବେଳେ ଦ୍ୱାଦଶ ପରୀକ୍ଷା ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା ଜୁନ୍ 1ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଘୋଷଣା କରିବେ ବୋଲି ବୋର୍ଡ଼ ଦର୍ଶାଇଛି। ସୂଚନାଯୋଗ୍ୟ ଯେ ଦ୍ୱାଦଶ ପରୀକ୍ଷା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ରାଜ୍ୟର ଶିକ୍ଷାମନ୍ତ୍ରୀ ଓ ସଚିବମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏଥିରେ କେବଳ ଗୁରୁତ୍ୱପୂର୍ଣ୍ଣ 19ଟି ବିଷୟରେ ପରୀକ୍ଷା ଆୟୋଜନ କରିବା ଓ 3 ଘଣ୍ଟା ପରିବର୍ତ୍ତେ ଦେଢ଼ ଘଣ୍ଟାରେ ପରୀକ୍ଷା ସାରିବା ପାଇଁ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ସ୍ୱଳ୍ପ ସମୟରେ ପରୀକ୍ଷା ଆୟୋଜନ କରିବା ସପକ୍ଷରେ ଅଧିକାଂଶ ରାଜ୍ୟ ମତ ପୋଷଣ କରିଛନ୍ତି। ରାଜ୍ୟଗୁଡ଼ିକର ମତାମତକୁ ଆଧାର କରି ଚୂଡ଼ାନ୍ତ ନିଷ୍ପତ୍ତି ଜୁନ୍ 1ରେ ଗ୍ରହଣ କରାଯିବ ବୋଲି ମନ୍ତ୍ରଣାଳୟ ଦର୍ଶାଇଛି। ତେବେ କମ୍ ସମୟ ମଧ୍ୟରେ ଦ୍ୱାଦଶ ପରୀକ୍ଷା ଆୟୋଜନ କରିବା ମଧ୍ୟ ପାଇଁ ବୋର୍ଡ଼ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ତେଣୁ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ନ୍ୟୁଜ୍ରେ ଦେଖାଉଛି ଯେ ଦ୍ୱାଦଶ ଛାତ୍ରଛାତ୍ରୀ 30 ମିନିଟର ପରୀକ୍ଷା ଦେବେ। ତେଣୁ ପୂର୍ବରୁ ଯେଉଁ କେନ୍ଦ୍ରର ଯେଉଁ ରାଜ୍ୟର ସବୁ ଶିକ୍ଷାମନ୍ତ୍ରୀ ଏବଂ ସଚିବମାନଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଥିଲା, ସେଥିରେ ମଧ୍ୟ ଆଲୋଚନା ହୋଇଥିଲା ଯେ କମ୍ ସମୟ ମଧ୍ୟରେ କିଭଳି ପରୀକ୍ଷା ହୋଇପାରିବ, ସେଥିପାଇଁ ସମସ୍ତ ରାଜ୍ୟ ପ୍ରସ୍ତାବ ଦେଇଥିଲା। ତେଣୁ ଜୁନ୍ 1 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପରୀକ୍ଷା ସଂକ୍ରାନ୍ତରେ ସବିଶେଷ ବିବରଣୀ ପ୍ରଦାନ କରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ଡେଫିନାଇଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, ଯାହାଫଳରେ ଆପଣମାନେ CHSE +2 ଏକ୍ଜାମ୍ର ଲାଟେଷ୍ଟ ଅପଡ଼େଟ୍ ମଧ୍ୟ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।